ମୁଁ ଜାଗମରା ଲୋକ କହିକି ମତେ ବାଡ଼ିଆ ଗୋଡ଼ଉଛି।
ଆପଣ ଜାଗମରା ଲୋକ?
ହଁ, କହୁଛି ତୋ କିରଣ ଛଡ଼େଇ ଦେବି, ତୋ ବେକ ମୋଡ଼ି ଦେବି।
କାହିଁକି ସେ ଏଇଭଳିଆ କଥାବାର୍ତ୍ତା କରିବେ?
ମୁଁ କହିଲି ମୋ ଦୀପଟା ବସି
क्या बोला है भाई, ये तो बताओ।
ମୁଁ କହିଲି ମୋ ଦୀପଟା ବସିଛି କି ନାହିଁ ବୋଲି। କହିଲା ନା ଦୀପଟା ତମର ବସିନି। ମୁଁ କହିଲି 4 ଲିଟର।
ଜାଗମରା ଗାଁ ଲୋକ।
ମତେ କହୁଛି ମୋଡ଼ିଦେବି ତୋ ବେକ, ଜାଗମରା ଲୋକ ମୁଁ।
ଆପଣ ଭଡା ରହୁଛନ୍ତି ବୋଧେ?
अच्छा ये बताओ, अच्छा ये बताओ, मार लोगे तो हो जाएगा तुम्हारा
ଜାଗମରାରେ।
ଜାଗମରା ଲୋକ କହିକି ମାରିବାକୁ ଗୋଡ଼ଉଛି।
समस्या। ए भाई।
ଆରେ ଆମର ଦୁଃଖ ପଡିଛି, ଆମେ ଆସୁଛୁ ଏଠିକି। ଆମର ଦୁଃଖ ପଡିଛି, ଆମେ ଆସୁଛୁ।
तो रुक तो जाओ ना।
ବଦନାମ କରିବନି। ଏଠି ଯାତ୍ରା
रुकना तो है।
କଣ ବକୁଛୁ?
ମିଛ କୁହ ଏଠି।
ନାଇଁ, ସେ କହୁଛି ଜାଗମରା ଲୋକ, ତୋ ବେକ ମୋଡ଼ିଦେବି କହୁଛି।
ଖୋଲିବ ନାହିଁ ଯଜ୍ଞ କୁଣ୍ଡ ପାଖେ ମିଛ କଥା କହୁଛ।
ହଉ, ସମାଧାନ କରିଦଉନ।
ଠିକ ଅଛି, ଆମେ ବସିଛୁ।
नहीं, तो यहाँ झगड़ा करने आए हो आप लोग यज्ञ में?
ତମ ପାଇଁ ସମାଧାନ କରୁଛୁ, ତମେ ଆସିକି
ସିଏ ଗରମ କଣ ସେ ତ କହୁଛନ୍ତି ଆଉ।
ଜାଣିଛ? ହଁ, ତା ପୂର୍ବରୁ ଜାଣିଛ କି? କଣ ସମାଧାନ କରିଦବ? ମୋ ଇଜ୍ଜତ ଫେରେଇଦବ? ହଁ, ସେ କଣ କହିଲା ପଚାରିଲେ ତାକୁ। ହଁ, ସେଇଆ ତ ମୁଁ କହୁଛି, ଇଏ କଣ କହୁଛି ସମାଧାନ? ସମାଧାନ ଏମିତି କରାଯାଏ?
ଆସ, ବାଡି ବାଡି କାଠି ବଳ ଅଛି, ଆସ।
ନାଇଁ, ଜାଗମରା ଲୋକ ଦେଖିଲେ ସବୁ
ନାଇଁ, କାଠି ବଳ ଅଛି, ଚାଲ ବାଡି ବାଡି ହବ। ନାଇଁ, ଶୁଣନ୍ତୁ, ଆପଣ ବି ସେମିତି ହଉଛନ୍ତି, ଶୁଣୁନାହାନ୍ତି।
ମିଡିଆ ବାଲା ଇଏ କରୁଛି ବୋଲି ତମକୁ ଜଣା ନାହିଁ
ମିଡିଆ ବାଲା ମୁଁ କହୁଛି ସୁଟିଂ କରନ୍ତୁ, ଭେରି ଗୁଡ୍। ମୁଁ ବା ତାଙ୍କୁ କହୁଛି ଭେରି ଗୁଡ୍।
ମୁଁ କଣ ମା
ଆଉ ମିଡିଆ ବାଲା ସୁଟିଂ କରନ୍ତୁ, ମୁଁ ମିଡିଆ ବାଲା କହୁଛି ଭେରି ଗୁଡ୍।
ଯାଇଥିଲି ଆସିକି।
କାରଣ ତମେ ବେଫାଲତୁ ଯାତ୍ରା କରିଛ ନା ଏଠି ଅନର୍ଥ କରିବାକୁ ଆଇଛ।
ଶୁଣ, ମୁଁ ଲେକ୍ଚର ଅଛି ଖୋର୍ଦ୍ଧା କଲେଜରେ। ମୁଁ କାଲି କଥା ହେଇକି ଯାଇଥିଲି ତାଙ୍କ ସାଙ୍ଗରେ ଯାଇଥିଲି।
ବାବୁ,
ପିଲା ଗୁଡ଼ା ସଫ୍ଟୱେର ଅଛନ୍ତି, ମତେ କହିଲେ ଏତିକି ଏତିକି ଜିନିଷ ହେଇଗଲା, ଆପଣଙ୍କର ହେଇଯିବ।
ଜଣଙ୍କର କଣ ହେଇଛି ଦେଖିବା, ମୁଁ ନିଜେ ଆସିକି ଠିଆ ହେଲା ବେଳୁ ସେ ସବୁ ରହିଯାଆନ୍ତୁ।
ମୁଁ କହିଲି, ହଉ, ଠିକ୍ ଅଛି। ଯାହାରକୁ ସାପ କାମୁଡ଼ିଥିବ, ତା ମାଟା ପାଳ ଦୌଡ଼ି ଦେଖିଲେ ତାକୁ ଡର ଲାଗିବ।
ଆମେ ବି ସେଠି ଠିଆ ହେଇକି ଦେଖୁଛୁ, ଆମେ ଠିଆ ହେଇଛୁ ସେ ଜାଗାରେ।
ଆମକୁ ବିପଦ ଭଲ ମନ୍ଦ ଗୋଟେ ଅଛି ବୋଲି ଆମେ ଏଠିକି ଆସିଲୁ।
ମୁଁ ଆସିଲା
ଆମ ଭଳିଆ ଲୋକ ଏ ଜାଗାରେ କଣ ଦରକାର ଆସିବା ଦରକାର? ହଁ, ଆସିଲୁ ବୋଲି ମୁଁ କହିଲି ଖାଲି ଏତିକି କହିଛି, ମୁଁ କିଛି ମ୍ୟାଡ଼ାମ୍ କହିନି। ମୁଁ କହିଲି ଆମ ଦୀପଟା ବସେଇନ, ଆମ ପୂଜା ସାର୍ ନା। ମୁଁ ପିଲାଙ୍କୁ ପଚାରିଲି ଆମର ପୂଜା ହେଇଗଲାଣି ନା? ହଁ ମାମୁଁ, ପୂଜା ହେଇଗଲାଣି। ଶୁଣି ସାର୍ ଟିକେ ଗୋଟେ ମିନିଟ୍। ମୁଁ କହିଲି ମୁଁ କହିଦେଉଛି ଠିକ୍ ଠିକ୍ କ'ଣ ହେଇଛି। ମୁଁ କହିଲି ପୂଜା ଆମର ହେଇଗଲାଣି ଆଉ ନା ହଁ ହେଇଗଲାଣି। ମୁଁ କହିଲି ଆଜ୍ଞା, ଆଉ ମୁଁ କହିଲି ଆମ ଦୀପଟା ନ ବସେଇକି କେମିତି ପୂଜା କରିଦେଲ ନା ଆପଣଙ୍କର? କହିଲା ଆଉ ଆପଣଙ୍କ ମୁଁ କହିଲି ଆମ ଦୀପଟା ନ ବସେଇକି କେମିତି ପୂଜା କରିଦେଲ ଆଉ ନା ଆପଣଙ୍କର ଦୀପ ବସିଆ ହେଇଯାଇଛି। ମୁଁ କହିଲି ଆଉ ଏଇଟା କ'ଣ ଦେଖାଉଛ ଖାଲି ଦୀପଟା ମୋତେ? ନା କୁଆଡ଼େ ଯାଇଥିଲୁ ଏତେ? ଏଇ ପଟ ଲୋକଟା, ମୁଁ କାହା ନାଁ କହିପାରିବିନି। ଏଇ ଆଉ କୁଆଡ଼େ ଯାଇଥିଲୁ ଏତେ ମଜା? ଆଉ ଏ ପିଲାଙ୍କୁ ପଚାରେ।
हम तो यहाँ इधर भगत जगत में सब बिजी हैं। वो पूछा कि दीप को, अपना दीप को स्वयं जलाना चाहिए ना, दूसरे को पूछने की क्या जरूरत है? या तो मेरे को पूछता, वो हवन कर रहा है, अब क्या क्या हुआ मेरे को नहीं मालूम उसके बारे में।
झगड़ा तो हुआ, झगड़ा में आप तो थे।
कौन सा झगड़ा में हम थे?
यहाँ।
यहाँ झगड़ा में हम मना कराने गए हुए हैं, क्या हो गया करके। यहाँ से उठ के गए हैं, बातचीत हो रहे थे और हमको बोल रहे हैं आप थे।
आप तो इधर ही थे ना?
हाँ, यहाँ मैं बैठा था, उठ के गया हूँ, तो आप आए हो तो।
आप इतने गुस्से में क्यों?
हम कहाँ के गुस्से में हैं? हमने बोला आपको कि वो धर्म का काम कर रहा है, उसका फोटो खींचे हो।
आप लोग साधु संत लोग होने के नाते ये लोगों को आप थोड़ा अच्छा हर चीज के ऊपर अच्छा की अच्छा बात बताते हैं।
हम देखो अच्छा के लोगों के पास आते हैं।
तो आप हंसी के बावजूद आप इतने गुस्से में मेरे साथ ही बात करते हैं, तो लोगों को क्या कहेंगे आप?
हम कहाँ गुस्से में हैं? कैसे बोल रहे हो? हमारी गला बैठ गई है इसलिए आपको गुस्सा लग रहा है। अब धीरे बोलेंगे तो बातें नहीं निकलेगा मुंह से आवाज़। सारे संसार के लोग बोल रहे हैं कि बाबा गुस्सा नहीं करता, वो आप बोल रहे हैं कि गुस्सा में हो।
अरे गुस्से तो कहते हैं गुस्से।
ले ले बताओ भाई, कैसा होता है गुस्सा, बताओ।
अभी जो दो चार बातें बताए वो तो गुस्से में थे आपने।
नहीं, क्या चीज़ मैं गुस्सा में हूँ? अभी मैंने बोला कि वो शराब पी के आया है, शराब पी उसको मैंने बोला आपको कि इसका टॉर्चर करो ना, जो अच्छा काम कर रहा है उसको वीडियो में दे रहे हो, ये बोला हूँ मैं, तो आपको लग गया बुरा।
वो तो है ही, वो तो शराब पी के आया था।
ये गुस्सा नहीं है।
अच्छा मतलब अच्छा कैसे आप तो आपको बताया कि आप तो बताया कि आपको पता नहीं है, फिर अभी कहते हैं कि वो अच्छा काम करता है, उसी के साथ झगड़ा किया लेक्चरर के साथ कि वो बता रहा था, पूछ रहा था तो झगड़ा हुआ।
नहीं, नहीं, ये हमारा गुस्सा- ये हमारा- पूछ रहा था हमारा को क्या बोला, हमारा ज्योति कहाँ है, ऐसा बोला शायद, तब गुस्सा हुआ है।
ମାଇସେଲ୍ଫ ପ୍ରମୋଦ କୁମାର ବଳିୟାର ସିଂ।
ଠିକଣା ଟିକେ କୁହନ୍ତୁ।
ମୁଁ ଆକ୍ଚୁଆଲି ଏଇଠିକି ଆସିଥିଲି ଆପଣଙ୍କର ଏଇ ଯେଉଁ ଇଏ ଏଠି ଇଏ ହେଉଛି କ'ଣ କହିଲେ ଆପଣଙ୍କର ଖଣ୍ଡଗିରି ମେଳାକୁ, କୁମ୍ଭ ମେଳାକୁ ଆସିଲା ପରେ ମୁଁ କାଲି ରାତିରେ ଆସିକି ଆଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଯାଇଥିଲି।
କ'ଣ କହିଥିଲେ?
ମୋତେ କହିଲେ ଯେ ଆଉ ଆପଣ ଯାହା ଯାହା ଲେଖିକି ଲିଷ୍ଟ ଦେଇଥିଲେ, କହିଲେ 4 କିଲୋ ଘିଅ ଆଣିବ, ନଡ଼ିଆ ଆଣିବ, ଆଉ ଇଏ ବେଲପତ୍ର 1251 ଆଣିବ, ଆଉ କଳା ରାଶି କିଲେ, ଚିନି କିଲେ, ଆଉ କ'ଣ ଗୋଟେ ଏମିତି ଇଆଡ଼ୁ ସିଆଡ଼ୁ ସବୁ ନଡ଼ିଆ ଏମିତି ଲେଖିଥିଲେ।
କଣ କଣ ଲେଖିଥିଲେ? 4 କିଲୋ ଘିଅ।
ଆଚ୍ଛା, ମୁଁ ଲେଟ୍ ହେଲା ଟିକେ ଆସିବାର, ମୋ ପୁଅ ଆଉ ଜୋଇଁ ଆସିକି ଏଠି ବସିଥିଲେ। ମୁଁ କହିଲି, ବାବା, ଆମ କାମ ହେଇସାରିଲା ନା? ଆପଣ କିଏ ସେ? ମୁଁ କହିଲି, ମୋ ପୁଅ ବସିଛି ଏଠି, ମୋ ଜ୍ୱାଇଁ ବସିଛି, ଆଉ ମୁଁ କାଲି ଦେଖା ଥିଲି ନା ହେଇଗଲାଣି ଆପଣ କାମ। ମୁଁ କହିଲି, ଯଦି ହେଇଗଲା ତାହେଲେ ମୋର ଦୀପ କାହିଁ ଲାଗିନି? ନା ହେଇଠି ଆପଣଙ୍କ ଦୀପ। ମୁଁ କହିଲି, କାହିଁ ଦୀପଟା ଲଗେଇ ନାହାନ୍ତି? ପୂଜା କେମିତି ସାରିଦେଲେ, ଦୀପ ହେଇନାହାନ୍ତି? ତାପରେ ମୋତେ ନା ତୁ କିଏ ସେ? ତୋତେ ଆମେ ଚିହ୍ନିନୁ, ତୁ କିଏ ସେ? ତୁ ବାହାରେ ଏଠୁ, ଆମେ ଜାଗମରା ଲୋକ, ବାଡ଼େଇକି ତୋତେ ଏଇନା ଇଏ କରିଦେବୁ। ମୁଁ କହିଲି, ଏଇ, ଏମିତି କ'ଣ ବିହେଭ୍ କରୁଛ? ମୁଁ ଜଣେ ଲେକ୍ଚର, ମୋତେ କ'ଣ ଏମିତି ବ୍ୟବହାର କରୁଛ? ମୁଁ କ'ଣ ଆପଣଙ୍କୁ ଖରାପ ବ୍ୟବହାର କଲି ଯେ ଆପଣ ଏମିତି କାହିଁ ବ୍ୟବହାର କରୁଛନ୍ତି? ଯଦି ଦୀପଟା ନ ଲାଗିଛି, ଆପଣ ଲଗେଇକି ଲାଗିଛି। ନା ତୁ ବାହାର ଫାଷ୍ଟ, ତୋତେ ଦେଖିଦେବି ନା ତୋ ବେକ ମୋଡ଼ିଦେବି। ଏମିତି ଝମଲା ଝାଟି କରିକି ମୋ ସାଙ୍ଗେ ଇଏ କରୁଛନ୍ତି। ତାପରେ ଏମାନେ ଆସିକି ଛଡ଼ିଆ ଛଡ଼ି କରିକି ବାବା ଫାବା ଆଉ ଆପଣମାନେ ସବୁ ଛଡ଼େଇକି ମୁଁ ଏଠି ବସିଛି ଚୁପଚାପ। ଏମାନଙ୍କର ବି হবে।